କଟକରେ ବନ୍ଧୁକ ମୁନରେ ଲୁଟ୍। ଚୈଧୁରୀ ବଜାରରେ ବନ୍ଧୁକ ମୁନରେ ଲୁଟି ନେଲେ ୫,୦୦୦ ଟଙ୍କା। ଚୈଧୁରୀ ବଜାର ପୂର୍ଣ୍ଣ ସାହୁ ଛକରେ ବନ୍ଧୁକ ଦେଖାଇ ଲୁଟ୍ ଘଟଣାରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଅଭିଯୁକ୍ତର ନାଁ ତୁଷାର ମହାନ୍ତି। ଜଣେ କଂସା ପିତ୍ତଳ ବ୍ୟବସାୟୀଙ୍କୁ ସେ ବନ୍ଧୁକ ଦେଖାଇ ୫,୦୦୦ ଟଙ୍କା ଲୁଟିଥିବା ଅଭିଯୋଗ ହୋଇଛି ପୁରୀଘାଟ ଥାନାରେ। ପୋଲିସ ଅଭିଯୁକ୍ତକୁ କଲେଜ ଛକରୁ ଗିରଫ କରିଛି। ଅଭିଯୁକ୍ତ ନାଁରେ ପୂର୍ବରୁ ବି ବହୁ ଅଭିଯୋଗ ରହିଛି। ତାଠାରୁ ୩,୦୦୦ ଟଙ୍କା ଓ ଗୋଟେ ସୁନା ଚେନ୍ ଜବତ କରିଛି କମିଶନରେଟ୍ ପୋଲିସ।
ଆଜି ଆମର ମାନେ ଖବର ମିଳିଥିଲା ଯେ ସେ ଆମର ଯୋଉ କଂସା ପିତ୍ତଳ ଜିନିଷ ଦୋକାନରୁ ଜଣେ ଦୁର୍ବୃତ୍ତ ଆସିକିରି ୫,୦୦୦ ଟଙ୍କା ଛଡ଼େଇକି ନେଇଥିଲେ ଏବଂ ବନ୍ଧୁକ ଦେଖେଇକି ଛଡ଼େଇକି ନେଇଥିଲେ ବୋଲି କମ୍ପ୍ଲେଣ୍ଟ ହେଇଥିଲା। ତ ଆମେ ତୁରନ୍ତ ଆଇଆଇସି ଏବଂ ସବ୍ ଇନ୍ସପେକ୍ଟର ଆମର ଶୁଭେନ୍ଦୁ ପ୍ରଧାନ ଏବଂ ଅନ୍ୟ ଷ୍ଟାଫ୍ ମାନେ ଆମେ ସମସ୍ତେ ସେ ଘଟଣାସ୍ଥଳକୁ ଯାଇକି ତାକୁ ଯାଞ୍ଚ କରିଥିଲୁ ଏବଂ ତାର ସିସିଟିଭି ଫୁଟେଜ ମଧ୍ୟ ସେଠି କଲେକ୍ଟ କରିଥିଲୁ। ତାପରେ ଆମେ ସସ୍ପେକ୍ଟ ଯିଏ ଥିଲା ସସ୍ପେକ୍ଟ, ତାକୁ ଆଇଡେଣ୍ଟିଫାଏ କରିକି ତାକୁ ଆମେ ଆରେଷ୍ଟ କରିଛୁ ଏବଂ ବର୍ତ୍ତମାନ ସେ ଫରୱାର୍ଡ଼ ହେବ। ଅଭିଯୁକ୍ତ ନାଁ ହେଉଛି ତୁଷାର ମହାନ୍ତି। ତାଙ୍କ ଘର ହେଉଛି କତରା ତିର୍ତ୍ତୋଲ ଥାନା ଏରିଆରେ। ବର୍ତ୍ତମାନ ସେ ଏଠି ଆମର ନୂଆ ସାହି ଖାନନଗର ରହୁଛି।
ସେ କଣ କରେ?
ସେ ଆଗରୁ ବି ମଧ୍ୟ ମାନେ ସେମ୍ ଟାଇପ୍ ଅଫ୍ ଏଇ ଯୋଉ ସ୍ନାଚିଂ ଏବଂ ରବରି କେସ୍ରେ ଇନଭଲ୍ଭ ଅଛି। ଆମେ ସେ ବିଷୟରେ ମଧ୍ୟ ତଦନ୍ତ କରୁଛୁ। ଫର୍ଦର ଆପଣଙ୍କୁ ଜଣାଇବୁ। ଏବେ ତଦନ୍ତ ଚାଲିଛି। ଆମେ ତଦନ୍ତ ପରେ ଆପଣଙ୍କୁ
ରିକଭରି କଣ ହେଇଛି?
ରିକଭରି 3000 ଯୋଉ ଯାଇଥିଲେ, ଯୋଉ 3000।
ସେ ଯୋଉ କୁହାଯାଉଛି ବନ୍ଧୁକ ଦେଖିଥିଲା, ପ୍ରକୃତରେ ବନ୍ଧୁକ ତାର କୋଉ ବନ୍ଧୁକ?
ନାଇଁ, ବର୍ତ୍ତମାନ ତ ବନ୍ଧୁକ ରିକଭରି ହେଇନାହିଁ ବା ଆମେ ସେଥିରେ ଇନଭେଷ୍ଟିଗେସନ କରୁଛୁ ଆଉ ଜଣେଇବୁ।
ସାର୍, କିଛି ବ୍ଲାଙ୍କ ଫାୟାରିଂ ର କଥା ଯୋଉ ସେଠି ଲୋକ କହି
ନାଇଁ, ଫିଜିକାଲ ଯୋଉ ସ୍ପଟ୍ ଭିଜିଟ୍ ସମୟରେ ସେମିତି କିଛି ମାନେ ଖବର ମାନେ ଫୁଟେଇବାର କି ଆମ ସବୁ କୌଣସି ଚିହ୍ନ ନାହିଁ କିମ୍ବା ସେଠି କୋଉଠି ଫୋକା ଫୋକା ନଥିଲା ଏଠି ଏବଂ ଫର୍ଦର ଆମେ ତଦନ୍ତ କରୁଛୁ।
ସାର୍, ଏଇ ବ୍ୟବସାୟୀଙ୍କୁ
ମଧ୍ୟ ଆମେ ତଦନ୍ତ କରୁଛୁ, ଆପଣଙ୍କୁ ଫର୍ଦର ଆମେ ଜଣେଇବୁ।
ସକାଳ 8ଟାରେ ଇନସିଡେଣ୍ଟ ହେଲା, 2ଟା ବେଳେ ଅଭିଯୁକ୍ତ ଧରା ପଡ଼ିଲା। ଏ କ୍ୱିକ୍ ଆକ୍ସନ କଣ ସବୁଠାରୁ ହେଲ୍ପଫୁଲ କଲା ଏ ଅଭିଯୁକ୍ତ ଧରିବା ପାଇଁ?
ନାଇଁ, ଆମର ସେ ଯୋଉ ସ୍ପଟରେ ଯୋଉ ସିସିଟିଭି ଫୁଟେଜ ଥିଲା, ତା ଯୋଗୁଁ ଆମେ ବହୁତ ଜଲ୍ଦି ଆକ୍ୟୁଜକୁ ଧରିବାରେ ସକ୍ଷମ ହେଇଛୁ।
ସାର୍, ଅଭିଯୁକ୍ତ ସହର ଛାଡ଼ିକି ଯାଇଥିଲା ନା ସହର ଭିତରେ?
ନାଇଁ, ସହର ଭିତରେ ଥିଲା, ସହର ଭିତରେ।
ଠିକ ଅଛି।